ଆଜି ଅପରାହ୍ନରେ 5Tଙ୍କ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆକୁ ଗସ୍ତ କାର୍ଯ୍ୟକ୍ରମ ଥିଲା। 5T ସଚିବ ଭିକେ ପାଣ୍ଡିଆନ ନିର୍ଦ୍ଧାରିତ ସମୟରେ କୁଳିଆ ଆର୍ଏମ୍ସି ପଡ଼ିଆରେ ହୋଇଥିବା ସଭା ମଞ୍ଚରେ ପହଞ୍ଚି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଉ 5T ସଚିବ ଜନସାଧାରଣଙ୍କୁ ଏକଥା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠାକୁ ଆସିଛନ୍ତି। ଲୋକମାନଙ୍କର କ'ଣ ସବୁ ଅସୁବିଧା ହେଉଛି ତାହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନେବେ ଏବଂ ଆସନ୍ତା ଏକ ମାସ ମଧ୍ୟରେ ଦେଇଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନେବେ।
ଆଜି ଆମ ଗର୍ବ, ବଡ଼ ଗର୍ବ ଆଉ ଗୌରବର ବିଷୟ, ଆମର 5T ସଚିବ ପାଣ୍ଡିଆନ ସାର୍ ଆମ ଗହଣରେ ଉପସ୍ଥିତ ଥିଲେ। ସେ ଆମକୁ ଆମ ମିଶନ ଶକ୍ତି ବିଷୟରେ ବହୁତ କଥା କହିଲେ। ଆମ ମହିଳାମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଗକୁ ଆଣିଛନ୍ତି, ତାହା ମାନେ କାହା ଭାଷାରେ ଅବର୍ଣ୍ଣନୀୟ। ଆମକୁ ସେ ଯେଉଁ କହିଲେ ଆଜି ଗୃହ ସବୁ ଅଛି, ପୁରୁଣା ଗୃହ ସବୁ ଆମକୁ ଦେବେ, ଆମେ ସବୁ କାର୍ଯ୍ୟରେ ତାକୁ ଲଗେଇବୁ, ଆମର ଯେକୌଣସି କାର୍ଯ୍ୟ ହଉ ଲଗେଇବୁ। ଆମର ଯେଉଁ ଲୋନ୍ ଦେଇଛନ୍ତି ଆମକୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ, ତାହା ଆମେ ତାଙ୍କ ପାଖରେ ଚିର ଋଣୀ ରହି ରହିବୁ। ଆମକୁ ଆଜି ଯେଉଁ ଆମ ଆଗକୁ ସବୁ କ୍ଷେତ୍ରରେ ସବୁ ଇଏରେ ସାହାଯ୍ୟ କରିଛନ୍ତି, ତାହା କୌଣସି ଭାଷାରେ ଅବର୍ଣ୍ଣନୀୟ। ଆମ ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ଆଉ ତାଙ୍କର ସୁଖ ସମୃଦ୍ଧି ଆଉ ସ୍ୱାସ୍ଥ୍ୟ ପାଇଁ ଆମେ ଭଗବାନଙ୍କ ପାଖରେ ନିଶ୍ଚିନ୍ତ ପ୍ରାର୍ଥନା କରିବୁ।
ଆଉ ଆମେ ଆଜି ସମସ୍ତ ମାହାଙ୍ଗାର ଯେତେ ମାହାଙ୍ଗା ଆଉ ନିଶ୍ଚିନ୍ତକୋଇଲିର ଯେତେ SHG ମହିଳା ଅଛୁ, ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ। କାରଣ ଆମମାନଙ୍କ ଗହଣରେ ଆଜି ସାମିଲ ହୋଇଥିଲେ 5T ସଚିବ ଭିକେ ପାଣ୍ଡିଆନ ସାର୍। ଆଉ ସେ ବି ଆମ ପାଇଁ ବହୁତ କିଛି ମାଆମାନଙ୍କ ପାଇଁ 2001 ମସିହାରୁ ମହିଳାମାନଙ୍କ ପାଇଁ ସଶକ୍ତିକରଣ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ମିଶନ ଶକ୍ତି ଡିପାର୍ଟମେଣ୍ଟ, ସେ ଆଜି SHGରୁ SMEକୁ ଆମକୁ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ଘର କଣରୁ, ରୋଷେଇ ଘରୁ ବାହାରିକି ଆସିକି ଆଜି ଏଇ ମହିଳା ସଶକ୍ତିକରଣରେ ସାମିଲ ହୋଇପାରିଛୁ। ଆମ ପଞ୍ଚାୟତ ସ୍ତରରେ CRP ଭଉଣୀମାନେ, MBK ଭଉଣୀମାନେ ଆଉ GP president, secretary ସବୁ ମିଶନ ଶକ୍ତିରେ ସାମିଲ ହୋଇଛନ୍ତି। ଆଜି ସାର୍ଙ୍କର, ପାଣ୍ଡିଆନ ସାର୍ଙ୍କର ବିଶେଷ କାର୍ଯ୍ୟକ୍ରମ ଥିଲା କି ଆମ ପଞ୍ଚାୟତରେ, ଯେକୌଣସି ପଞ୍ଚାୟତର, ଆମ ଓଡ଼ିଶାର ସବୁ ପଞ୍ଚାୟତରେ ଥିବା ମାନେ ବ୍ୟବହାର ହେଉନଥିବା ସରକାରୀ ଗୃହ ସବୁ ଆମ ମିଶନ ଶକ୍ତି ମାଆମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେଥିରେ ମାଆମାନେ ତାଙ୍କର ଉପାର୍ଜିତ ଯେଉଁ SHG ମାଧ୍ୟମରେ ଉପାର୍ଜିତ ଦ୍ରବ୍ୟକୁ ଗୋଦାମ ଘର କରିପାରିବେ, ତାଙ୍କର ମିଟିଂ ହଲ୍ କରିପାରିବେ ଏବଂ ତାର ରୂପାନ୍ତରୀକରଣ କରିକି ତାକୁ ବ୍ୟବହାର କରିପାରିବେ। ଆଜି ଆମେ ସମସ୍ତେ ବହୁତ ଖୁସି। ଆଉ ଆମେ ଏଥିପାଇଁ ଆମର ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଆମେ ଆମର କୃତଜ୍ଞତା ଜଣାଉଛୁ ଏବଂ ଭିକେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଉଛୁ ଆଉ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ।
5Tଙ୍କ ଗସ୍ତକୁ ଲକ୍ଷ୍ୟ କରି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ନିଜ ନିଜର ଅଭିଯୋଗ ପତ୍ର ଦେବା ପାଇଁ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। 5Tଙ୍କ ଏହି ଅଭିଯୋଗ ଶୁଣାଣି ସଭାକୁ ହଜାର ହଜାର ଲୋକେ ଆସିଥିବା ଦେଖିବାକୁ ମିଳିଥିଲା। ସାଲେପୁର ଜୋଶାନୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।